ବ୍ରହ୍ମପୁରରେ ବୁଲିବ ସଚେତନତା ରଥ। ପ୍ରତିଦିନ କେହି ନା କେହି ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। କେମିତି ଲୋକେ ସାଇବର ଠକେଇରୁ ବଞ୍ଚିପାରିବେ ସେ ବାବଦରେ କୁହାଯିବ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ କେମିତି ସଚେତନ ହେବେ ସେ ବାବଦରେ ସମସ୍ତ ବ୍ୟବସ୍ଥା ହୋଇଥିବା କୁହାଯାଇଛି। ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଟଙ୍କା ଲୁଟୁଛନ୍ତି। ଆଉ ଯିଏ ବି ଏହି ସାଇବର ଅପରାଧର ଶିକାର ହେବ, ସଙ୍ଗେ ସଙ୍ଗେ ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କଲେ ଟଙ୍କା ଫେରିବାର ସମ୍ଭାବନା ଥିବା କୁହାଯାଇଛି।
ଟ୍ରାଫିକ୍ ଥାନା ଦ୍ୱାରା ଏନଫୋର୍ସମେଣ୍ଟ କରିବୁ और जो ଲୋକାଲ ପୋଲିସ ଷ୍ଟେସନ ତାକୁ ମଧ୍ୟ ଏନଫୋର୍ସମେଣ୍ଟ କରିବୁ। और ଆମର ବିଏମସି କମିଶନର ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ, ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି ତା ସାଙ୍ଗରେ ଜଏଣ୍ଟ ଟିମ୍ କରିକି ଆମେ ଏନଫୋର୍ସମେଣ୍ଟ ଡେଫିନେଟଲି କରିବୁ।
ସାର୍, ଟ୍ରାଫିକ୍ ପୋଲିସ ଟିକେ ପାୱାର ଦିଆହେବ କି? ଯେଉଁ ଠେଲା ଗାଡ଼ି ମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ୁଛି, ସେମାନେ ଆକ୍ଚୁଆଲି ବହୁତ ସମସ୍ୟା ସୃଷ୍ଟି କରୁଛନ୍ତି।
ସେଟା ମାନେ ଟ୍ରାଫିକ୍ ପୋଲିସ ଦ୍ୱାରା ତାଙ୍କୁ ଫାଇନ୍ କରିହେବ ନାହିଁ ଆଣ୍ଡ ସେଟା ଆକ୍ଚୁଆଲି ରେଭିନ୍ୟୁ ଅଥରିଟିସ୍ ଦ୍ୱାରା, ସବ୍ କଲେକ୍ଟର କିମ୍ବା ବିଏମସି କମିଶନର ଦ୍ୱାରା ତାଙ୍କ ଉପରେ ଆମେ ଫାଇନ୍ କରିହେବ। ତାଙ୍କୁ ଯଦି ଆଉ ଗୋଟେ କମନ୍ ଏରିଆ ଯେଉଁଟା ସବୁବେଳେ ସେମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେଟା ଯଦି କରାଯିବ ସେଟା ଆହୁରି ବଢ଼ିଆ ହେବ।
ସାଇବର ଅପରାଧୀମାନେ ଅପରାଧ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛନ୍ତି। ଏହାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।